ଫାର୍ଷ୍ଟ କ୍ୱେଶ୍ଚନ୍ସ ଅଛି ଯୋଉଟାକି ଆମେ କହୁଛେ 61 ନମ୍ବର କ୍ୱେଶ୍ଚନ ଯୋଉଟାକି ଅଛି, ସେ ପଚାରିଛି, what is the genotypic and phenotypic ratio when a pink flower is outcrossed with a snapdragon plant? So outcross ର ମାନେ କ'ଣ ନା ଯେତେବେଳେ ଆମେ ଗୋଟେ ପିଙ୍କ ଫ୍ଲାୱାର କୁ ଯେତେବେଳେ ଡୋମିନେଣ୍ଟ ପ୍ୟାରେଣ୍ଟ ସହିତ କ୍ରସ୍ କରୁଛେ, so this will be known as the outcross. So ଏଠୁ ଯଦି ଆମେ ଦେଖିବା, ଏଠି ଦୁଇ ପ୍ରକାର ଗ୍ୟାମେଟ୍ ହବ, ଗୋଟେ capital R small r and ଏଠୁ ଗୋଟେ ପ୍ରକାର ଗ୍ୟାମେଟ୍ ହବ କ୍ୟାପିଟାଲ ଆର୍। ସୋ ଯେତେବେଳେ ଆକୁ ଆମେ କ୍ୟାପିଟାଲ କୁ କ୍ୟାପିଟାଲ ମିଶାଉଛେ, ତ କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍ ହଉଛି, ଦେନ୍ କ୍ୟାପିଟାଲ କୁ ସ୍ମଲ୍ ସହିତ ମିଶାଇଲା ପରେ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ହଉଛି। ସୋ ଏଠି ଯଦି ଆମେ ଦେଖିବା, ଏଠି ଆମକୁ କୋଉ କଲର ଦେଖିବା ପାଇଁ ମିଳିବ? Red colour. ଏଠି ଆମକୁ କୋଉ କଲର ଦେଖିବା ପାଇଁ ମିଳିବ? Pink colour. That means red ଆଉ ପିଙ୍କ ର ଯୋଉ ରେସିଓ ଆସିବ, that will be 1:1. Okay, so ଏଠି ପଚାରୁଛି, ଫାର୍ଷ୍ଟ ଅପସନ ଅଛି that all pink flower, ନାଇଁ, ସବୁ ପିଙ୍କ ଫ୍ଲାୱାର ହେବେନି। ସବୁଗୁଡ଼ା ରେଡ୍ ହେବେ କି? ସବୁଗୁଡ଼ା ରେଡ୍ ହେବେନି। Both phenotype and genotypic ratio, phenotypic ratio ବି ଯଦି ଆମେ ଦେଖିବା 1:1 ଆସୁଛି, ଆଉ ଜିନୋଟିପିକ ରେସିଓ ବି ଯଦି ଆମେ ଦେଖିବା 1:1 ଆସୁଛି। ସୋ ଏଇଟା ଠିକ ହେଇପାରିବ। All of one phenotype but genotype is 1:1. Genotype ତ 1:1 ଆସିବ, but phenotype ସବୁ ସମାନ ହେବେ ନାଇଁ, ସେମିତି ନାହିଁ। ତ ଫୋର୍ଥ ଅପସନ ବି ଭୁଲ ଅଛି। ଥାର୍ଡ ଅପସନ କୁ ଯଦି ଆମେ ଦେଖିବା ଯେ ଆମର ଜିନୋଟାଇପ ଆଉ ଫିନୋଟାଇପ ର ରେସିଓ ଆମକୁ କଣ ମିଳିବ? 1:1। ସୋ ଆନ୍ସର ଆମର କଣ ଆସିବ? Option number 3. 62 number question ଅଛି, ଇଣ୍ଟରମିଡିଏଟ ଗ୍ରେନ୍ ସାଇଜ ଆମକୁ କେତେ ଦେଖିବା ପାଇଁ ମିଳିବେ ଯେତେବେଳେ ଆମେ ସ୍ମଲ୍ ବି ସ୍ମଲ୍ ବି କୁ କ୍ୟାପିଟାଲ ବି ସ୍ମଲ୍ ବି ସହିତ କ୍ରସ୍ କରୁଛୁ, ଆଉ ଯଦି ସେଥିରୁ ଆମକୁ 400ଟା ଆମକୁ ସିଡଲିଙ୍ଗସ୍ ମିଳୁଛି। ତା ମାନେ ସ୍ମଲ୍ ବି ସ୍ମଲ୍ ବି କୁ ଯେତେବେଳେ ଆମେ କ୍ୟାପିଟାଲ ବି ସ୍ମଲ୍ ବି ସହିତ କ୍ରସ୍ କରିବା, ସୋ ଏଠୁ ଆମକୁ ଗୋଟେ ପ୍ରକାର ଗ୍ୟାମେଟ୍ ମିଳିବ ସ୍ମଲ୍ ବି, ଏଠୁ ଦୁଇ ପ୍ରକାର ଗ୍ୟାମେଟ୍ ମିଳିବ, ଗୋଟେ କ୍ୟାପିଟାଲ ବି ଆଉ ଗୋଟେ ସ୍ମଲ୍ ବି। କ୍ୟାପିଟାଲ କୁ ସ୍ମଲ୍ ସହିତ ମିଶାଇଲେ କ୍ୟାପିଟାଲ ବି ସ୍ମଲ୍ ବି ମିଳିବ ଆଣ୍ଡ ସ୍ମଲ୍ ବି କୁ ସ୍ମଲ୍ ବି ସହିତ ମିଶାଇଲେ ସ୍ମଲ୍ ବି ସ୍ମଲ୍ ବି ରେ ମିଳିବ। ତ ଏଇ କଣ୍ଡିସନରେ ଆମକୁ ମିଳିବ ଇଣ୍ଟରମିଡିଏଟ ଗ୍ରେନ୍ ସାଇଜ। ଆଉ ଏଠି ଯଦି ଆମେ ଦେଖିବା, ଏଠି ଆମକୁ କଣ ମିଳିବ ନା smaller grain size. So smaller grain size ଆସିବାର ଚାନ୍ସ ବି ଅଛି ଆମର କେତେ? 50%। ଆଉ ଇଣ୍ଟରମିଡିଏଟ ଗ୍ରେନ୍ ସାଇଜ ବି ଆସିବାର ଚାନ୍ସ କେତେ ଅଛି ନା 50%। ସୋ ଯଦି ଆମେ ଦେଖିବା, ଇଣ୍ଟରମିଡିଏଟ ଗ୍ରେନ୍ ସାଇଜ କେତେ ଆସିବ? 50%। ଆଉ ଟୋଟାଲ ପ୍ଲାଣ୍ଟ ଯଦି, ଟୋଟାଲ ସିଡ୍ସ ଯଦି କଣ ହୁଏ ନା 400 ହୁଏ, ସୋ 420 50% କେତେ? ତ 400 into 50 by 100, that is 200. So 200 ଟା। 63 ନମ୍ବର କ୍ୱେଶ୍ଚନ ଗୋଟେ ପଲିଜେନିକ ଇନହେରିଟାନ୍ସ ଉପରେ ଅଛି, ଯୋଉଥିରେ ଗୋଟେ ମ୍ୟାକ୍ସିମମ୍ ପ୍ଲାଣ୍ଟ ହାଇଟ୍ ଦିଆଯାଇଛି 60 ଆଉ ମିନିମମ୍ ପ୍ଲାଣ୍ଟ ହାଇଟ୍ ଦେଇଛି 20, ଆଉ ପଚାରିଛି ଗୋଟେ ଜିନୋଟାଇପ୍ ଅଛି ଯାହାର ହାଇଟ୍ କେତେ ହବ। ସୋ ଯଦି ଏଠି ଆମକୁ ଚାରିଟା ଜିନ୍ ବିଷୟରେ ଦେଇଛି, ତା ମାନେ ଯୋଉ ଚାରିଟା ଡୋମିନେଣ୍ଟ ଏଲିଲ୍, ମାନେ ସରି, ଆଠଟା ଡୋମିନେଣ୍ଟ ଏଲିଲ୍ ଯେତେବେଳେ ପ୍ରେଜେଣ୍ଟ ଥିବେ, ସେତେବେଳେ ସେ ପ୍ଲାଣ୍ଟର ହାଇଟ୍ କେତେ ଆସୁଛି ନା 60 ଆସୁଛି। ଆଉ ଯେତେବେଳେ ଆଠଟା ରିସେସିଭ ଏଲିଲ୍ ପ୍ରେଜେଣ୍ଟ ଥିବେ, ସେତେବେଳେ ସେ ପ୍ଲାଣ୍ଟର ହାଇଟ୍ କେତେ ଆସୁଛି ନା 20 ଆସୁଛି। That means ଯୋଉ ପ୍ଲାଣ୍ଟର ଏଇ ଯୋଉ ହାଇଟଟା ରହିବ, ଯୋଉଟାକୁ ଆମେ କହିବା basic height. So basic height ଆମ ପାଖରେ କେତେ ଅଛି? 20 ଅଛି। ଆଉ ଯୋଉ 40 ହାଇଟ୍ ଏକ୍ସଟ୍ରା ଆସୁଛି, that is because of the eight dominant allele. That means ଆଠଟା ଡୋମିନେଣ୍ଟ ଏଲିଲ୍ ଯୋଉ ଅଛନ୍ତି, ସେମାନେ କେତେ କଣ୍ଟ୍ରୋଲ କରୁଛନ୍ତି? 40 ପଏଣ୍ଟସକୁ କଣ୍ଟ୍ରୋଲ କରୁଛନ୍ତି। ତ ଗୋଟେ ଡୋମିନେଣ୍ଟ ଏଲିଲ୍ କେତେ କଣ୍ଟ୍ରୋଲ କରିବ ନା 40 by 8, that is 5. ତ ଏଠି ଆମକୁ ପଚାରୁଛି, ଗୋଟେ ଜିନୋଟାଇପ ଦିଆଯାଇଛି, that is small a small a, capital B small b, capital C small c and capital D small d. So ଯଦି ଆମେ ଏଇ କଣ୍ଡିସନକୁ ଦେଖିବା, ତ ଏଇ କଣ୍ଡିସନରେ କ'ଣ ଆସିବ ନା ପ୍ଲାଣ୍ଟର ଯୋଉ ବେସିକ ହାଇଟ୍ ଅଛି ଆସିବ plus number of dominant allele, number of dominant allele. So ଯଦି ଏଠି ଆମେ ଦେଖିବା, ଯୋଉ ପ୍ଲାଣ୍ଟର ବେସିକ ହାଇଟ୍ ଆମ ପାଖରେ କେତେ ଅଛି? 20 ଅଛି, ପ୍ଲସ୍ ଡୋମିନେଣ୍ଟ ଏଲିଲ୍ 1, 2, 3, ତିନିଟା ଡୋମିନେଣ୍ଟ ଏଲିଲ୍ ଅଛି। ଗୋଟେ ଏଲିଲ୍ ଯଦି 5 ପାର୍ଟସକୁ କଣ୍ଟ୍ରିବ୍ୟୁଟ କରେ, ତ ତିନିଟା କେତେ କରିବ? 15 ପାର୍ଟସକୁ କଣ୍ଟ୍ରିବ୍ୟୁଟ କରିବ। ତ 20 plus 15 equals to 35. So ଏଇ ଯୋଉ ଜିନୋଟାଇପ ଅଛି।
64th question ଅଛି chromosomal basis of sex determination ଉପରେ। Chromosomal basis of sex determination ଯଦି ଦେଖିବା, କୋରେନ୍ ଆଉ ଟ୍ରେସମାର୍କ ଦେଇନଥିଲେ। କୋରେନ୍ ଟ୍ରେସମାର୍କ କ'ଣ କରିଥିଲେ? ମେଣ୍ଡେଲଙ୍କର ଯୋଉ କାମକୁ ରିଡିସ୍କଭର କରିଥିଲେ। ତ first option cancel. Beadle and Tatum ସେ ଦେଇଥିଲେ one gene one enzyme hypothesis, ମାନେ ଗୋଟେ ଜିନ୍ରୁ ଗୋଟେ ଏନଜାଇମ୍ ତିଆରି ହୁଏ। ତ ଅପସନ୍ 2 ବି ହବନି। ଅପସନ୍ ଥର୍ଡ ଦେଖିବା, ଟ୍ରେସମାର୍କ ଆଣ୍ଡ ଡିଭ୍ରିସ୍। ଟ୍ରେସମାର୍କ, କାର୍ଲ କୋରେନ୍ସ ଆଣ୍ଡ ଡିଭ୍ରିସ୍, ଏ ତିନି ଜଣ ମିଶିକି ମେଣ୍ଡେଲଙ୍କର ଯୋଉ କାମକୁ ରିଡିସ୍କଭର କରିଥିଲେ। ଆଉ ଡିଭ୍ରିସ୍ ସ୍ପେସିଫିକାଲି ମ୍ୟୁଟେସନ୍ସ ଉପରେ କାମ କରୁଥିଲେ। ସୋ ଅପସନ୍ ନମ୍ବର 3 ବି କ୍ୟାନସଲ ହେଇଯିବ। ଫୋର୍ଥ is Sutton and Boveri. Sutton and Boveri ଦି ଜଣ ସାଇଣ୍ଟିଷ୍ଟ ମିଶିକି ଦେଇଥିଲେ chromosomal theory of inheritance. So 64th number questions ର answer ହବ D, that is right answer. Then ଆସିବ 65 number question. 65 question ରେ ବି ସେଇ କ୍ରୋମୋସୋମାଲ ଥିଓରି ଉପରେ ଦିଆହେଇଛି ଆଉ ପଚରାହେଇଛି କୋଉଟା ୟା ଭିତରେ ଠିକ ନୁହେଁ। ତ ଫାର୍ଷ୍ଟ ଅପସନ ଯଦି ଦେଖିବା, both occur in pair in gametes. ତ ସବୁବେଳେ ଯଦି ଆମେ ଦେଖିବା କ୍ରୋମୋସୋମ ଆଉ ଜିନ୍କୁ, ତ ସେଟା ସମାନ ନଥାଏ। କ୍ରୋମୋସୋମ ସବୁବେଳେ ପେୟର୍ସରେ ଥାଏ, ଜିନ୍ସ ବି ପେୟର୍ସ ଥାଏ। ବଟ୍ ଯଦି ଆମେ ଦେଖିବା, ପ୍ରତ୍ୟେକ ଗ୍ୟାମେଟ୍ସରେ ଯୋଉ କ୍ରୋମୋସୋମ ଆଉ ଜିନ୍ ଥାନ୍ତି, ସେମାନେ ପେୟାର ୱାଇଜ ନଥାନ୍ତି। ଗ୍ୟାମେଟ୍ସରେ ପେୟାର ୱାଇଜ ନଥାନ୍ତି, ବଟ୍ ନ୍ୟୁକ୍ଲିୟସ୍ ଭିତରେ ସେମାନେ ପେୟାର ୱାଇଜ ଥାନ୍ତି। ତ ଫାର୍ଷ୍ଟ ଅପସନ୍ସ ଭୁଲ ଅଛି। Both in paired condition, gene and chromosome, that is restored by fertilization. ଯେତେବେଳେ ଫର୍ଟିଲାଇଜେସନ ହୁଏ, ସ୍ପର୍ମ ଆଉ ଓଭମ ମିଶିକି ଜାଇଗୋଟ ହୁଏ, n ଆଉ n ମିଶିକି 2n ହୁଏ, ତ ଡିପ୍ଲଏଡ ନମ୍ବର ବା ଡିପ୍ଲଏଡ ସ୍ପିସିସଟା ମେଣ୍ଟେନ ହୁଏ। ମାନେ ସେ ଯୋଉ ଡବଲ କଥା ଆମେ କହୁଛେ, ଜିନ୍ ଆଉ କ୍ରୋମୋସୋମ ପ୍ୟାରାଲେଲି ରୁହନ୍ତି ଡବଲ ଡବଲ ମ୍ୟାନରରେ, ସେଇଟା ଫର୍ଟିଲାଇଜେସନ ଟାଇମରେ ହୁଏ। ସୋ ଅପସନ ନମ୍ବର 2 ଠିକ ଅଛି। ଥର୍ଡ ଯଦି ଆମେ ଦେଖିବା, genes segregate independently during meiosis. Yes, meiosis ଟାଇମରେ କ'ଣ ହୁଏ ନା, ଯେତେବେଳେ କ୍ରସିଂ ଓଭର ହୁଏ, କ୍ରସିଂ ଓଭର ହେଲା ପରେ ସମସ୍ତେ ଜିନ୍ସ ମାନେ କ'ଣ ହେଇଯାନ୍ତି? ସେଗ୍ରିଗେଟ ହେଇଯାନ୍ତି। ତ ଥର୍ଡ ବି ଠିକ ଅଛି। ଫୋର୍ଥ ଆମେ ଯଦି ଦେଖିବା, ଜିନ୍ ଆଉ chromosomes both neither lost or nor mixed up with each other. Yes, ଯେତେବେଳେ ବି ଆମେ କ୍ରୋମୋସୋମ୍ସ କଥା ଦେଖୁ ବା DNA କଥା ଦେଖୁ, ସେମାନେ କେବେ ବି ନିଜ ନିଜ ଭିତରେ ମିକ୍ସ ହୁଅନ୍ତିନି, ବ୍ଲେଣ୍ଡିଂ ହୁଅନ୍ତିନି। ଗୋଟେ କ୍ୟାପିଟାଲ ଅଛି, ଗୋଟେ ସ୍ମଲ୍ ଏଲ୍ ଅଛି, ମାନେ ସ୍ମଲ୍ ଏ ଅଛି, ମାନେ ସେମାନେ ଅଲଗା ଅଲଗା ରୁହନ୍ତି, ସେମାନେ କେବେ ବି ବ୍ଲେଣ୍ଡିଂ ହୁଅନ୍ତି ନାହିଁ, ଏକ୍ସେପସନ୍ସକୁ ଯଦି ଆମେ ଛାଡ଼ିଦେବା, as in case of incomplete dominance. ତା ମାନେ ଅପସନ ନମ୍ବର ଫୋର୍ଥ ବି କ'ଣ ଅଛି? Right answer. So option number first ଯୋଉଟା ଅଛି, ସେଟା ରଙ୍ଗ। ତେଣୁ 65 ର ଆନ୍ସର ନମ୍ବର 1 ହବ ଆମର କ'ଣ ହବ ନା ରାଇଟ୍ ଆନ୍ସର। ନେକ୍ସଟ ଆସିବା 66। ମର୍ଗାନ ଯେତେବେଳେ ଲିଙ୍କେଜ ଉପରେ କାମ କରୁଥିଲେ, ଲିଙ୍କେଜରେ ଆମକୁ ପ୍ୟାରେଣ୍ଟାଲ କ୍ୟାରେକ୍ଟର ମିଳୁଥିଲା ଆଉ କିଛି ରିକମ୍ବିନେଣ୍ଟ କ୍ୟାରେକ୍ଟର ମିଳୁଥିଲା। ଆଉ ସବୁବେଳେ ପ୍ୟାରେଣ୍ଟାଲ କ୍ୟାରେକ୍ଟରର ଯୋଉ ପରସେଣ୍ଟେଜ ଥାଏ, ସେଟା ରିକମ୍ବିନେଣ୍ଟର କ୍ୟାରେକ୍ଟର ମାନଙ୍କ ଠାରୁ ବେଶୀ ଥାଏ। ସେଇଥିପାଇଁ କୁହାଯାଏ ଯେ ଇନକମ୍ପ୍ଲିଟ ଲିଙ୍କେଜରେ parental character is more than the recombinant characters. ତ ଏଠି ଆକର୍ଡିଂ ଟୁ ଯୋଉ ମର୍ଗାନ ରିସର୍ଚ୍ଚ କରିଥିଲେ, ସେଠି ଆମକୁ ଯୋଉ ରିକମ୍ବିନେଣ୍ଟ କ୍ୟାରେକ୍ଟର୍ସ ଦେଖିବା ପାଇଁ ମିଳିଥିଲା ବା ଯୋଉ ହାଇବ୍ରିଡ କ୍ୟାରେକ୍ଟର ଦେଖିବା ପାଇଁ ମିଳିଥିଲା, that is 37.2%. So 66 number question ର ଆନ୍ସର ହବ କ'ଣ ନା ଅପସନ ନମ୍ବର 2। ନେକ୍ସଟ ଅଛି 67th number question. ଏଠି ଆମକୁ କ'ଣ ଦିଆଯାଇଛି ନା ଗୋଟେ ପେଡିଗ୍ରି ଦିଆଯାଇଛି ଆଣ୍ଡ ସେ ପେଡିଗ୍ରିରେ ଆମକୁ କୁହାଯାଇଛି ସିକଲ ସେଲ୍ ଏନିମିଆ ବିଷୟରେ। ସିକଲ ସେଲ୍ ଏନିମିଆ କଥା ଯଦି ଆମେ ଦେଖିବା, ସୋ ଏଇଟା ଗୋଟେ ଅଟୋସୋମାଲ ରିସେସିଭ ଡିସଅର୍ଡର। ଏଇଟା ଗୋଟେ ଅଟୋସୋମାଲ ରିସେସିଭ ଡିସଅର୍ଡର। ଯେତେବେଳେ ଆମକୁ HbS ଆଉ HbS ହୁଏ, ତ ଏଇଥିରେ ଦୁଇଟା କଣ୍ଡିସନରେ ଏଇ ଯୋଉ ହିମୋଗ୍ଲୋବିନ୍ ପାଇଁ ଯୋଉ ଜିନ୍ଟା ଥାଏ, ସେଇଟା କୋଉ ଟାଇପର ଗୋଟେ ଜିନ୍ ନା ସେଇଟା ହଉଛି ଅଟୋସୋମାଲ ଜିନ୍। ଅଟୋସୋମାଲ ଜିନ୍। ଆଉ ଅଟୋସୋମାଲ ଜିନ୍ ପାଇଁ ଏଇ କଣ୍ଡିସନରେ ଆମକୁ କ'ଣ ଦେଖାଯାଏ ନା ସିକଲ ସେଲ୍ ଏନିମିଆ ଦେଖାଯାଏ। ସିକଲ ସେଲ୍ ଏନିମିଆ ହେଲେ କ'ଣ ହୁଏ ନା ପର୍ସନର ଯୋଉ RBCଟା ଥାଏ, ସେଟା ପ୍ରପର ପଲିମରାଇଜେସନ ହେଇପାରେନି। ସେଇଥିପାଇଁ ଲୋ ଅକ୍ସିଜେନ କଣ୍ଡିସନରେ ଏଇଟା ଗୋଟେ ସିକଲ ସେପ୍ରେ ହେଇଯାଏ, ଯୋଉଥି ଫଳରେ ବ୍ଲଡ ଭେସେଲ୍ସରେ ଟ୍ରାନ୍ସପୋର୍ଟ କରିପାରେନି ଆଣ୍ଡ ଆମକୁ ବ୍ରିଦିଂରେ ପ୍ରୋବ୍ଲେମ ହୁଏ। ସୋ ଯଦି ଆମେ ଦେଖିବା sickle cell anemia, it is an autosomal recessive disorder. Autosomal recessive disorder. Okay, next ଆମକୁ ଆମେ ଜାଣିବା ଯେ ଏଟା ଗୋଟେ ଏକ୍ସ ଲିଙ୍କ ରିସେସିଭ ହେଇପାରିବନି ଏଥିପାଇଁ, because କ୍ୱେଶ୍ଚନରେ ଆମକୁ ମେନସନ କରିଦେଇଛି। ଆଚ୍ଛା, ଯଦି ଏଇଟା ଗୋଟେ ଏକ୍ସ ଲିଙ୍କ ରିସେସିଭ ହେଇଥାନ୍ତା, ଆମର ସପୋଜ ଆମେ ଯେତେବେଳେ ଦେଖୁ ରିସେସିଭ କ୍ୟାରେକ୍ଟରରେ ସ୍କିପ୍ ଅଫ୍ ଜେନେରେସନ୍ସ ହୁଏ, ତ ଏଠି ବି ଯଦି ଆମେ ଦେଖିବା ସ୍କିପ୍ ଅଫ୍ ଜେନେରେସନ ହଉଛି, ମାନେ ପ୍ୟାରେଣ୍ଟସ୍ଙ୍କର ଡିଜିଜ୍ ନାହିଁ କିନ୍ତୁ ଛୁଆ ପାଖରେ ଡିଜିଜ୍ ଅଛି, that means skip of generation ହଉଛି। ସ୍କିପ୍ ଅଫ୍ ଜେନେରେସନ ଦୁଇ ପ୍ରକାର ଥାଏ, ଗୋଟେ ଅଟୋସୋମାଲ ରିସେସିଭ ଥାଏ ଆଉ ଗୋଟେ ଏକ୍ସ ଲିଙ୍କ ରିସେସିଭ ଥାଏ। ଏଠି ଯଦି ଆମେ ଦେଖିବା, ଯଦି ଏଇ ଯୋଉ ମେଲଟା ଯୋଉ ଏଫେକ୍ଟେଡ ଅଛି, ଏଇ ଯୋଉ ମେଲଟା, ଏ ମେଲ୍ ଏଫେକ୍ଟେଡ ଅଛି ମାନେ ୟାର ଯୋଉ ମଦର ଥିବେ ସିଏ ବି ଏଫେକ୍ଟେଡ ରହିବା ଦରକାର। କିନ୍ତୁ ଯେହେତୁ ଏଇ ମେଲଟା ଏଫେକ୍ଟେଡ ଅଛି ଆଉ ମେଲର ମଦର ଏଫେକ୍ଟେଡ ନାହିଁ, ତା ମାନେ ଏଟା ଗୋଟେ ଏକ୍ସ ଲିଙ୍କ ରିସେସିଭ କ୍ୟାରେକ୍ଟର ହେଇପାରିବ ନାହିଁ। ସୋ ଏଇଟା କ'ଣ ହବ? ଅଟୋସୋମାଲ ରିସେସିଭ। ସୋ ଯଦି ଆମେ ଦେଖିବା 67th number କ୍ୱେଶ୍ଚନ୍ସରେ ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ତାପରେ ଅଛି 68th number question, when two genes assort independently, the maximum crossing over. ସବୁବେଳେ ଯଦି ଜିନ୍ ଇଣ୍ଡିପେଣ୍ଡେଣ୍ଟ ମ୍ୟାନରରେ ଅଲଗା ହୁଅନ୍ତି, ଆସର୍ଟ ହୁଅନ୍ତି, ତ ସେଠି ଆମକୁ ପ୍ୟାରେଣ୍ଟାଲ 50% ମିଳେ ଆଉ ରିକମ୍ବିନାଣ୍ଟସ୍ ବି 50% ମିଳେ। ସୋ ଏଠି ଆମକୁ ପଚରା ହେଇଛି ମ୍ୟାକ୍ସିମମ୍ କ୍ରସ୍ ଓଭର କେତେ ନା ଯେତିକି ପରସେଣ୍ଟ କ୍ରସ୍ ଓଭର ହୁଏ ସେତିକି ପରସେଣ୍ଟ ରିକମ୍ବିନେସନ ବି ହେଇପାରିବ। ମାନେ 50% କ୍ରସ୍ ଓଭର ହେଲେ 50% ରିକମ୍ବିନେଣ୍ଟସ୍ ହେଇପାରିବ। ତା ମାନେ ଏଠି ମ୍ୟାକ୍ସିମମ୍ କ୍ରସିଂ ଓଭର କେତେ ଦେଖାଯିବ ଆମକୁ? 50%। ସୋ 68th number କ୍ୱେଶ୍ଚନ୍ସର ଆନ୍ସର ହେଉଛି କ'ଣ ହବ? Option number 2. Then ଅଛି 69th number question, find an incorrect statement with respect to X-linked trait. X-linked trait ମାନଙ୍କ ଯଦି ଆମେ ଦେଖିବା ତ ତା ଭିତରେ କୋଉଟା ଇନକରେକ୍ଟ ଅଛି? Female can be carrier in X-linked recessive traits in heterozygous condition. Males are either normal or suffer କରନ୍ତି। Male normal ହୁଏ ଆଉ suffer, ୟା male normal ତ ହବ ୟା disease ହବ। ତ ମାନେ 69th ର ଅପସନ 2 ଟା ଠିକ ଅଛି। Female immediately express the dominant character. Female କେବେ ବି immediately dominant character କୁ express କରେନି, ସେ dominant both in homozygous and in heterozygous condition ରେ show କରେ। Male immediately express the trait that is dominant or recessive. କାହିଁକି ନା male ପାଖରେ either dominant character ରହିପାରେ ୟା ଫିର recessive character ରହିପାରେ। ତ ଯଦି ଆମେ ଦେଖିବା female can be carrier ବି ହେଇପାରେ ଯୋଉଟା କି heterozygous condition ରେ। ଯେତେବେଳେ female X capital H X small h Y ରହୁଛି, ତ ଏଇ କଣ୍ଡିସନରେ ଏଇ ଫିମେଲଟା କ'ଣ ହେଇପାରେ? କ୍ୟାରିୟର ହେଇପାରେ। ସୋ ଫାର୍ଷ୍ଟ ଅପସନ ଠିକ ଅଛି, ସେକେଣ୍ଡ ଅପସନ ବି ଠିକ ଅଛି, ମେଲ୍ ନର୍ମାଲ କିମ୍ବା ଡିଜିଜ ହୁଅନ୍ତି ଆଉ ମେଲ୍ ଇମିଡିଏଟଲି ଏକ୍ସପ୍ରେସ କରେ ଇଦର ଡୋମିନେଣ୍ଟରେ ନହେଲେ ରିସେସିଭ କ୍ୟାରେକ୍ଟର ଏକ୍ସପ୍ରେସ କରେ, ବଟ୍ ଫିମେଲ ଇମିଡିଏଟଲି କେବେ ଏକ୍ସପ୍ରେସ କରେନି। ଫିମେଲ ଡୋମିନେଣ୍ଟ ଆଉ as well as, sorry, homozygous and heterozygous condition ରେ ଏକ୍ସପ୍ରେସ କରେ। ସୋ ଅପସନ ନମ୍ବର ସି ହବ right answer, 69th number question option number C. Then ଆମେ ଦେଖିବା 70 number question, how many nullisomic are possible when the diploid has chromosome 16? ଯେତେବେଳେ ଆମେ 2n16 କଥା କହୁଛେ, ତାମାନେ ଆମ ପାଖରେ 8ଟା ସେଟ୍ ଅଛି ଆଉ 8ଟା ସେଟ୍ରେ ପ୍ରତ୍ୟେକ ସେଟ୍ରେ ଯଦି ଦି ଦିଟା କ୍ରୋମୋସୋମ ଲୁଜ୍ ହେଇଯିବ ତାହେଲେ ସେଟାକୁ ଆମେ ନଲିସମି ବୋଲି କହୁଛେ। ମାନେ 2n - 2 କୁ ଆମେ ନଲିସମି ବୋଲି କହୁଛେ। ଯେହେତୁ 8ଟା ପେୟାର ଅଛି ତ 8ଟା ପସିବଲ କଣ୍ଡିସନ୍ସରେ ଆମକୁ ନଲିସମି ହେଇପାରିବ, ମାନେ 8ଟା କଣ୍ଡିସନ୍ସରେ ପ୍ରତ୍ୟେକରେ ଦୁଇ ଦୁଇଟା କ୍ରୋମୋସୋମ ବାହାରି ପାରିବ। ତାମାନେ ମ୍ୟାକ୍ସିମମ୍ ପସିବଲ କଣ୍ଡିସନ୍ସ କେତେ ହେଇପାରିବ? 8 ହେଇପାରିବ। ସୋ 70 ନମ୍ବର କ୍ୱେଶ୍ଚନ୍ସକୁ ଯଦି ଆମେ ଦେଖିବା, 70 ନମ୍ବର କ୍ୱେଶ୍ଚନ୍ସରେ option number 2 will be the right answer. Question number 71 ରେ ଆମକୁ ପଚାରିଛି ଇନକରେକ୍ଟ ମ୍ୟାଚ୍ କୁ କରିବା ପାଇଁ। ସୋ ଫାର୍ଷ୍ଟ ଅପସନ ଅଛି କ୍ଲାଇନଫେଲ୍ଟର ସିଣ୍ଡ୍ରୋମ, ଯୋଉଟା କି ଅଛି 44 ପ୍ଲସ୍ XXY। ଯଦି ଆମେ ଦେଖିବା ଫାର୍ଷ୍ଟ ଅପସନ୍ସ କୁ, that is 44 plus XXY, ଏଇ କଣ୍ଡିସନ୍ସରେ କେବେ ବି କ୍ଲାଇନଫେଲ୍ଟର ସିଣ୍ଡ୍ରୋମ ହୁଏ ନାହିଁ। କ୍ଲାଇନଫେଲ୍ଟର ସିଣ୍ଡ୍ରୋମ କେତେବେଳେ ହୁଏ? 44 ପ୍ଲସ୍ XXY କଣ୍ଡିସନରେ ଆମକୁ କ'ଣ ଦେଖାଯାଏ? କ୍ଲାଇନଫେଲ୍ଟର ସିଣ୍ଡ୍ରୋମ। ତାମାନେ ଅପସନ ଫାର୍ଷ୍ଟଟା ରଙ୍ଗ ଅଛି। ସେକେଣ୍ଡ ଯଦି ଦେଖିବା option number 2, that is 44 plus XO।
ଏଇ କଣ୍ଡିସନରେ ଯଦି ଆମେ ଦେଖିବା, ତ ଏଠି ଆମକୁ କ'ଣ ଦେଖାଯାଏ ନା ଟର୍ନର ସିଣ୍ଡ୍ରୋମ ଦେଖାଯାଏ, ଯୋଉଟାକି ଠିକ ଅଛି। ଅପସନ ନମ୍ବର ଥର୍ଡକୁ ଯଦି ଆମେ ଦେଖିବା, ତ ଏଠି ଦେଇଛି ଗୋଟେ ଗାଇନାଣ୍ଡ୍ରୋମର୍ଫ, ଯୋଉଥିରେ କି ଗୋଟେ ଏକ୍ସ କ୍ରୋମୋସୋମର ଲସ୍ରେ ହୁଏ। ସୋ ଥର୍ଡ ଅପସନ ବି ଠିକ ଅଛି। ଫୋର୍ଥ ଯଦି ଆମେ ଦେଖିବା, that is female Drosophila ହୁଏ AA plus XYY condition, AA plus XYY। ଯଦି ଆମେ ଏଠି ଦେଖିବା, ଯୋଉ ଆମର ଏକ୍ସ ବାଇ ଯୋଉ ଅଟୋଜୋମର ରେସିଓ ଅଛି, that is କ'ଣ ଆସେ? 1/2, that is 0.5। ଆଉ 0.5 ଥିଲେ ଏଠି ଫିମେଲ ହୁଏନି, ଏଠି କ'ଣ ଦେଖାଯାଏ ନା ମେଲ୍ ଡ୍ରୋସୋଫିଲା ଦେଖାଯାଏ। ସୋ ଅପସନ ନମ୍ବର ଫୋର୍ଥ ବି କ'ଣ ଅଛି? ଭୁଲ ଅଛି। ସୋ ଏଇ ଦୁଇଟା ଏଇ କ୍ୱେଶ୍ଚନ୍ସକୁ ଯଦି ଆମେ ଦେଖିବା, ଏହାର ଆନ୍ସର 1 ବି ହେଇପାରିବ ଆଉ 4 ବି।